ସ୍ୱାମୀ ଗୌରେଲ ଘରେ আমার ନିତାଇଲ ଘରେ।
ଗୌରେଲ ଘରେ আমার ନିତାଇଲ ଘରେ।
ସଂକୀର୍ତ୍ତନ କରେ ପ୍ରଭୁ ନଗରେ ନଗରେ।
କୀର୍ତ୍ତନ କରେ ପ୍ରଭୁ ନଗରେ ନଗରେ।
ଭକ୍ତଗଣ ସଙ୍ଗେ ପ୍ରଭୁ ଦିଲ ଆନନ୍ଦରେ।
ଭକ୍ତଗଣ ସଙ୍ଗେ ପ୍ରଭୁ ଦିଲ ଆନନ୍ଦରେ।
ସ୍ୱେଦ ବିନ୍ଦୁ ବିନ୍ଦୁ ଝରେ ସୋନାର କଳେବରେ।
ସ୍ୱେଦ ବିନ୍ଦୁ ଝରେ ସୋନା କଳେବରେ।
ଦେଖି ସେବା କରେ ସଚି ଆନନ୍ଦ ମନରେ।
ଦେଖି ସେବା କରେ ସଚି ଆନନ୍ଦ ମନରେ।
ମୟୀ ଜନନୀ।
ମୟୀ ଜନନୀ।
ମୟୀ ଜନନୀ।
ମୟୀ ଜନନୀ।
ଆନନ୍ଦେ ସେବା କରେ ମୟୀ ଜନନୀ।
ଆନନ୍ଦେ ସେବା କରେ ମୟୀ ଜନନୀ।
ଆନନ୍ଦେ ସେବା କରେ
ମୟୀ ଜନନୀ। ଆନନ୍ଦେ ସେବା କରେ ମୟୀ ଜନନୀ।
ଆନନ୍ଦେ ସେବା କରେ ସ୍ନେହମୟୀ ଜନନୀ।
ଆନନ୍ଦେ ସେବା କରେ।
କହେ ଆରେ ତୋର ଗୌରାଙ୍ଗ ସୁନ୍ଦର।
ଗୌରାଙ୍ଗ
ସୁନା ଅଙ୍ଗ ତୁମା ପାପ ତୋଲାକେ ଦୁଃଖ।
ଅଙ୍ଗ ତୁମା ବାପ
ଆସ ବାପ ନିତ୍ୟାନନ୍ଦ ବସ ସ୍ଥିର ହୋଇ।
ଆସ ବାପ ନିତ୍ୟାନନ୍ଦ ବସ ସ୍ଥିର ହୋଇ।
ଭକ୍ତ ସଙ୍ଗେ ସଂକୀର୍ତ୍ତନେ ମତ ହୋଇ।
ସଙ୍ଗେ ସଂକୀର୍ତ୍ତନେ ମତ ହୋଇ।
ଝୁଲା ଧାରୀ ସତୀ ମାତା ଗୌର କୋଲେ।
ପ୍ରଭୁ ସୁବାସିତ ନୀରେ। ଯତନ କରି ପୋଛା କଇଲ। ସୁବର୍ଣ୍ଣ ଥାଳିରେ ମାତା।
ସୁବର୍ଣ୍ଣ ଥାଳିରେ ମାତା।
ଖାଅରେ ବାପନି ମାଇ ନିତା ଗୁଣମଣି, ଗୁଣମଣି।
ଖାଅରେ ବାପନି ମାଇ ପିତା ଗୁଣମଣି,
ବାପ ଖାଅରେ ଖାଅରେ,
ବାପ ଖାଅରେ ଖାଅରେ,
ବାପ ଖାଅରେ ଖାଅରେ,
ବାପ ଖାଅରେ ଖାଅରେ।
ନିତାଇନି ମାଇ ମୋର ବାପ ଖାଅରେ ଖାଅରେ,
ନିତାଇନି ମାଇ ମୋର ବାପ ଖାଅରେ ଖାଅରେ।
କେବେ ଲୁକାଇ ନାଇଁ ରେ ଧନ,
କେତେବେ ଲୁକାଇ ନାହିଁ ରେ ଧନ,
କେତେବେ ଲୁକାଇ ନାଇଁ ରେ ଧନ,
କେତେବେ ଲୁକାଇ ନାହିଁ ରେ ଧନ।
ଶୁଖି ଯାଇଛି ତ ଚନ୍ଦ୍ରବଦନ, କେତେବେ ଲୁକାଇ ନାଇଁ ରେ ଧନ,
ଶୁଖି ଯାଇଛି ତ ଚନ୍ଦ୍ରବଦନ, କେତେବେ ଲୁକାଇ ନାହିଁ ରେ ଧନ।
ଆନନ୍ଦରେ ଗୌରଚନ୍ଦ୍ର ସଙ୍ଗେ ନିତ୍ୟାନନ୍ଦ,
ଆନନ୍ଦରେ ଗୌରଚନ୍ଦ୍ର ସଙ୍ଗେ ନିତ୍ୟାନନ୍ଦ,
ଆନନ୍ଦରେ ଗୌରଚନ୍ଦ୍ର ସଙ୍ଗେ ନିତ୍ୟାନନ୍ଦ,
ଆନନ୍ଦରେ ଗୌରଚନ୍ଦ୍ର ସଙ୍ଗେ ନିତ୍ୟାନନ୍ଦ।
ଭୋଜନ କରେ ନ ଦେଖେ ସର୍ବଭକ୍ତ ବୃନ୍ଦ,
ଭୋଜନ କରେ ନ ଦେଖେ ସର୍ବଭକ୍ତ ବୃନ୍ଦ।
ସୁବାସିତ ଜଳ ମାତା ଯତ୍ନେ ଆଣି ଦିଲ,
ସୁବାସିତ ଜଳ ମାତା ଯତ୍ନେ ଆଣି ଦିଲ।
ମହାପ୍ରଭୁ ସଙ୍ଗେ ପ୍ରଭୁ ମୁଖ ପଖାଳିଲ,
ମହାପ୍ରଭୁ ସଙ୍ଗେ ପ୍ରଭୁ ମୁଖ ପଖାଳିଲ।
ବିଷ୍ଣୁପ୍ରିୟା।
ଗଣ ଦେଖି ସର୍ବେ ଜୟ ଧ୍ୱନି କରେ।
ଭକ୍ତଗଣ ଦେଖି ସବେ ଜୟ ଧ୍ୱନି କରେ।
ହରି ବୋଲ ବୋଲି ସର୍ବେ ନାଚେ ଆନନ୍ଦରେ।
ହରି ବୋଲ ବୋଲି ସବେ।
ପ୍ରଭୁର ଉଚିଷ୍ଟ ଆଣି ଭକ୍ତ ଗଣେ ଧୀର।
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 ସେ ମହାପ୍ରସାଦ ପାଇ ଆନନ୍ଦ ହୋଇଲା।
ମହାପ୍ରସାଦ ପାଇ
ଖାଅରେ
ଖାଅରେ।
ନିତାଇ ଚାନ୍ଦେର କରୁଣା।
ନିତାଇ
କରିছে କୀର୍ତ୍ତନ ଜାଗ ଆରମ୍ଭିଲ ମହାଭାଗ।
କରିছে କୀର୍ତ୍ତନ ଜାଗ ଆରମ୍ଭିଲ ମହାଭାଗ।
ବାସନା ପୂର୍ଣ୍ଣ କରିତେ।
ବାସନା ପୂର୍ଣ୍ଣ କରିତେ।
ବାସନା ପୂର୍ଣ୍ଣ କରିତେ।
ବାସନା ପୂର୍ଣ୍ଣ କରିତେ।
ଗୌରେର ନଦିଆତେ ଅଦ୍ବୈତ ବାସନା ପୂର୍ଣ୍ଣ କରିତେ।
ଗୌରେର ନଦିଆତେ ଅଦ୍ବୈତ ବାସନା ପୂର୍ଣ୍ଣ କରିତେ।
ଅଦ୍ବୈତ ବାସନା ପୂର୍ଣ୍ଣ କରିତେ।
ନାମ
ଯଜମାନ ନିବାଶ୍ରୟ ଯଜ୍ଞ ସ୍ଥାନ।
ଯଜମାନ ନିବାଶ୍ରୟ।
ପ୍ରଭୁ ଶ୍ରୀ ସଚିନନ୍ଦନ।
ଯାଦବାୟ ନମଃ। ହରିହରାୟ ନମଃ କୃଷ୍ଣ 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 ଯାଦବାୟ ନମଃ।
महाप्रभु की, नित्यानंद प्रभु की, अद्वैत प्रभु की, गदाधर पंडित गोस्वामी की, श्रीवास पंडित की, पूर्णमासी देवी की, वृंदा रानी की, बोलकर ताल की, श्री 16 पर नाम यज्ञ की, बलभद्र स्वामी की, जगन्नाथ स्वामी की, सुभद्रा माया की, शंकर भगवान की, महावीर हनुमान की, गोस्वामी की, द्वादश गोपाल की, 64 महंत की, अष्ट कविराज की, छह चक्रवर्ती की, अनंत कोटि वैष्णव की।
ଗ୍ରନ୍ଥାଲିର ଅନୁଷ୍ଠିତ 16 ପ୍ରହର ନାମ ଯଜ୍ଞ ନାମ ବଳରେ ସାରା ବିଶ୍ୱ ଜଗତେ ମଙ୍ଗଳମୟ ବଳାନନ୍ଦେ।
साधु प्रेम लगाई स्वामी की, की हरिनाम भक्ता की, श्रोता भक्ता की, महाप्रसाद की, प्रसाद की।
ଜୟ ରାଧେ। ଆଜି ଆମେ ବାଘମୁଣ୍ଡା ବନପାଲି ଗ୍ରାମରେ ଆଜି ପହଞ୍ଚିଛୁ। ଆଉ ସେଠାରେ ଆମର ଯେଉଁ ନାମଯଜ୍ଞ ହେଇଛି, ସେଇ ନାମଯଜ୍ଞର ବିଷୟରେ କିଛି ଆମେ ସେଇ ଭକ୍ତ ଭାଇଙ୍କ ଠାରୁ ଆମେ କିଛି ଜାଣିବା।
ମୁଇଁ ହଉଛେ ବଟଖମାରୀ। 1997 ମସିହାରୁ ବାଘମୁଣ୍ଡା ସ୍ଥିତ ବନପାଲି ଗ୍ରାମରେ ଏଠି ବହୁ ଆଡ଼ମ୍ବର ସହକାରେ ନାମଯଜ୍ଞ ପାଳି ଦେଇଥିସି। ଆଉ ଏଇ ବର୍ଷ ଆମର 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଇଛେ। ଆଉ ଆପଣ ଦେଖୁଥିବେ, ଅସଂଖ୍ୟ ଆମର ଶ୍ରଦ୍ଧାଳୁ ମା ମାଉସୀ ଭକ୍ତ ଭାଇମାନେ ଏଇ ଜାଗାରେ ସମବେତ ହେଇଛନ୍। ଅତି ଉଲ୍ଲାସର ସହିତ, ଆନନ୍ଦର ସହିତ ସେମାନେ ବର୍ତ୍ତମାନ ଅନ୍ନଭୋଗ ଗ୍ରହଣ କରୁଛନ୍ ଏବଂ ଗୌରାଙ୍ଗ ମହାପ୍ରଭୁଙ୍କର ନାମାମୃତରେ ସେମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିମଜ୍ଜିତ କରିପାରିଛନ୍ ଏବଂ ବିଶ୍ୱର ଶାନ୍ତି ପାଇଁ ଏବଂ ଏଇ ମାୟା ସଂସାରର ମୁକ୍ତି ପାଇଁ ଏବଂ ବିଶ୍ୱର ଶାନ୍ତି ପାଇଁ ଏଇ ନାମଯଜ୍ଞଟା କରାହଉଛେ ଏବଂ ପ୍ରତିବର୍ଷ ଏଇଟା ଅତି ଖୁସିର ସହିତ ପାଳନ କରାହଉଛେ। ଏବଂ ବିଶ୍ୱ ଶାନ୍ତି ଲାଗି ଇତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶ୍ୱ ଶାନ୍ତି ପ୍ରତିଷ୍ଠା କରବାର ଲାଗି ଏଇ ନାମଯଜ୍ଞଟା କରାହଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ।
ଅହୋଭାଗ୍ୟ, ଆଜି ଆମେ ଆଉ ଜଣେ ଭକ୍ତ ଭାଇଙ୍କୁ କିଛି ପଚାରି ବୁଝିବା ଏଇ ଯଜ୍ଞର ବିଷୟରେ। ଆଉ ସେଇ ଭକ୍ତ ଭାଇ କଣ କହୁଛନ୍ତି, ଏଇ ପାଦର ଯୋଉ ଧୂଳି ପାଇ ଆମକୁ କିପରି ଧନ୍ୟ କରୁଛନ୍ତି ଏବଂ ଏଇ ବନପାଲି ଗ୍ରାମକୁ କିପରି ଧନ୍ୟ କରି, ସେ ଭକ୍ତ ଶ୍ରୀମୁଖରୁ ଆମେ ଶୁଣିବା।
ଜୟ ରାଧେ। କଲିଯୁଗରେ ଗୌରାଙ୍ଗ ନିତ୍ୟାନନ୍ଦ ଅବତାର ନେଇଛନ୍ ଆମର ପାପୀ ମାନଙ୍କୁ ତାରବାର ଲାଗି। ଆଉ କୀର୍ତ୍ତନ ହଉଛି ଗୋଟେ ଭକ୍ତି ମାର୍ଗ। ଆଉ ରାଧା କୃଷ୍ଣଙ୍କର ଗୌରାଙ୍ଗ କଲିଯୁଗରେ
ତାଙ୍କର ଭାବ ପ୍ରେମକୁ ଗୌରାଙ୍ଗ କୀର୍ତ୍ତନ କରିଛନ୍। ଆଉ ସେଥିପାଇଁ ଆମେ ତାଙ୍କର ନାମ ନେଇ ଆମେ ସମସ୍ତେ ଖୁସି ହେଉଛୁ। ଆଉ ଆମେ ଜୟ ରାଧେ କହିବାର ଦ୍ୱାରା ରାଧାକୃଷ୍ଣଙ୍କର ଭାବ ପ୍ରେମ ଆମକୁ ପ୍ରଦାନ ହଉଛେ। ଆମେ ସେଥିପାଇଁ ଜୟ ରାଧେ ସମସ୍ତେ କହିବାର କଥା ଯଜ୍ଞ ହଉଥିଲା ପରେ, ଯଜ୍ଞ ହେଲା ବେଲେ। ଆଉ ଆମେ ସମସ୍ତେ ନାମ ନେଇ ଆମେ ଖୁସି ହେଉଛୁ ସମସ୍ତେ ଏଇ ନାମାମୃତ ପାନ କରି। ଜୟ ରାଧେ।
ଆଉ ଜଣେ ଭକ୍ତ ଭାଇଙ୍କୁ ଭେଟି ଆମେ ତାଙ୍କ ଶ୍ରୀମୁଖରୁ ଏଇ ନାମ ସଂକୀର୍ତ୍ତନ ପଦର ଧୂଳିରେ କିପରି ସେ ମାଖି ନିଜକୁ ଧନ୍ୟ କରିଛନ୍ତି, ତାଙ୍କ ଶ୍ରୀମୁଖରୁ ଆମେ ଶୁଣିବା।
ଜୟ ରାଧେ। ମୋର ନାଁ ହଉଛି ରାଜେନ୍ଦ୍ର ନେଗି। ମୁଇଁ ପ୍ରାୟ 11 ବର୍ଷରୁ ଏଇ ନାମ ସଂକୀର୍ତ୍ତନରେ ଜଡ଼ିତ ଅଛେ। ପ୍ରକଟ ଅପ୍ରକଟ ଲୀଳା ଦୁହିତ ବିଧାନ, ପ୍ରକଟ ଲୀଳା କରେ ସ୍ୱୟଂ ନୃତ୍ୟ ଗାନ। ୟାର ମୂଳ ମନ୍ତ୍ର ହଉଛି ପ୍ରକଟ ଅପ୍ରକଟ। ଯେନ୍ ଆମେ ଏଇନେ ଅଛୁ, ପ୍ରକଟ ହେଇଛୁ, ଅପ୍ରକଟ ଯେନ୍ଟା ନେଇ ସେଟା ବି ପ୍ରକଟ ହେଇଛି। ତେଣୁ ଆମେ ଏଥିରେ 3 ଦିନ ଧରି 16 ପ୍ରହର ନାମଯଜ୍ଞ ହେଲା। ଏଥିରେ ସମସ୍ତେ ଭାଇ ବନ୍ଧୁ ମିଶିକରି ତାର ଆନନ୍ଦ ଉପଭୋଗ କଲୁ। ଏଟା ହଉଛେ ନଦିଆ ଲୀଳା, ଏଟା ବୃନ୍ଦାବନ ଲୀଳା ନୁହେଁ, କିନ୍ତୁ ଭଗବାନ ସେଇ ଗୋଟିଏ, ଲୀଳା ଅଲଗା ଅଲଗା। ଭକ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ତମ ନମାମି ହରିପ୍ରିୟେ। ତେଣୁ ଏଇଟା ଆମେ ଉପଭୋଗ କରିକରି ଧନ୍ୟ ମନେ କରୁଛୁ। ଆମର ଜୀବନ ଏଥିରେ ସାଫଲ୍ୟ ହେବା ପୁରା ଆଶା ଅଛି। ଏଠି ଆମେ ଉଦ୍ଧାର ପାଇମୁ, ମୁକ୍ତି ପାଇମୁ। ଜୟ ରାଧେ।
ଧନ୍ୟବାଦ ଆଜ୍ଞା, ଆମେ ଆପଣଙ୍କ ପାଇଁ ଧନ୍ୟ ହେଉଛୁ। ଆଉ ତେଣୁ ଏଇ ଏପରି ନାମ ସଂକୀର୍ତ୍ତନ ପ୍ରଭୁଙ୍କ ନାମ ବିତରଣ ହେଇଥାଉ। ତେଣୁ ଗ୍ରାମବାସୀଙ୍କ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଜୟ ରାଧେ।